ଜନ୍ମଦିନ। ତାଙ୍କ ଜନ୍ମଦିନଟିକୁ ସାରା ଭାରତ ବର୍ଷରେ ମନେ ରଖିବା ପାଇଁ କଣ କରାହଉଛି? ଶିଶୁ ଦିବସ ରୂପେ ପାଳନ କରାହଉଛି। କାହିଁକି ନା ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ବୁଝିପାରିଲ ନା? ସିଏ ସବୁବେଳେ କଣ କହୁଥିଲେ ଯେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେଣୁ ସେ ଶିଶୁମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ବହୁତ ଭଲ ପାଉଥିଲେ, ବୁଝିପାରିଲ ନା? ତେଣୁ ଏଇ ଯୋଉ ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନଟିକୁ ମନେ ରଖିବା ପାଇଁ ସାରା ଭାରତ ବର୍ଷରେ ଶିଶୁ ଦିବସ ରୂପେ ପାଳନ କରାଗଲା, ବୁଝିପାରିଲ? ଜୋରେ ପଢ, ଜୋରେ ପଢ।